ନବ ଦାସ ମୃତ୍ୟୁ ମାମଲାରେ, ରୋଷେଇଆର ମୃତ୍ୟୁ ମାମଲାରେ ଖୋଳତାଡ଼ ଆରମ୍ଭ କରିଛି ଝାରସୁଗୁଡ଼ା ପୁଲିସ। ପ୍ରଥମ ଦିନରେ ନବ ଦାସଙ୍କ ଘରର ଗେଟ୍ କିପର ହେମସାଗର ନାୟକକୁ 7 ଘଣ୍ଟା ପୁଲିସ ଜେରା କରିଛି। ରୋଷେଇଆ ଲଳିତ ସାହୁ ମୃତ୍ୟୁ ମାମଲାରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ଲଳିତ ସାହୁର ବାପା ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ପୋଲିସ ଏହି ମାମଲାର ପୁଣି ଥରେ ତଦନ୍ତ ଆରମ୍ଭ କରିଛି। ଲଳିତ ସାହୁଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ସେ ନେଇ 3 ବର୍ଷ ହେଲା କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 2022 ଏପ୍ରିଲ 17 ତାରିଖରେ ସନ୍ଦେହଜନକ ମୃତ୍ୟୁ ପରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିକ୍ରମ। ବିକ୍ରମ, ନବ ଦାସଙ୍କ ରୋଷେଇଆ ମୃତ୍ୟୁ ମାମଲାରେ ଆଜି ପୁଣି ଝାରସୁଗୁଡ଼ା ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ଅନେକ ଲୋକଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ଏବେ ତଦନ୍ତ ଠିକଠାକ ଦିଗରେ ଯାଉଥିବା ଦେଖୁଛନ୍ତି ତ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ବର୍ତ୍ତମାନ ହଉଛି ନବ ଦାସଙ୍କ ଯୋଉ ରହିଥିଲା ରୋଷେଇଆ ଲଳିତ ସାହୁଙ୍କ ମୃତ୍ୟୁ ମାମଲା, ବର୍ତ୍ତମାନ ହଉଛି ଗୋଟେ ହଉଛି ତାର ଫାଇଲ ରିଓପନ ବର୍ତ୍ତମାନ ଆରମ୍ଭ ହେଇଯାଇଛି। କାରଣ ଯେତେବେଳେ ହଉଛି ତାଙ୍କ ଲଳିତ ସାହୁଙ୍କ ବାପା ନ୍ୟାୟ ଦାବି କରିକି ଡିଜିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଡିଜିପି ସିଧାସଳଖ ଭାବରେ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଇ ଫାଇଲ ଆଉ ଥରେ ଖୋଲାଯାଉ ବୋଲିକି ସିଧାସଳଖ ଭାବରେ କହିଥିଲେ। ଏବଂ ତାଙ୍କ ଫାଇଲ ମିଳିଲା ପରେ ପ୍ରଥମେ ଏସ୍ଆଇ ସ୍ତରରେ ଆଇଓ ଥିବା ବେଳେ ବର୍ତ୍ତମାନ ହଉଛି ଆଇଆଇସି ସ୍ତରରେ ଜଣେ ଅଫିସରଙ୍କୁ ର୍ୟାଙ୍କରେ ରଖାଯାଇଛି। ତା ସହିତ ଏଇ ଘଟଣାର ସମସ୍ତ ତଦାରଖ ଏଡିସନାଲ ଏସପି ର୍ୟାଙ୍କର ଅଫିସର ଜଣେ ସୁପରଭାଇଜ କରୁଛନ୍ତି ଏବଂ ନିଜେ ଆଇଜି ନିଜେ ଏହାକୁ ମନିଟରିଂ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଇ କେସ୍ ଯେତେବେଳେ ରିଓପନ ହଉଛି, ବର୍ତ୍ତମାନ ନବ ଦାସଙ୍କର ବିଭିନ୍ନ ଯୋଉ ରହିଛନ୍ତି, ଯାହାକୁ ସନ୍ଦେହ ଘେରକୁ ଅଣାଯାଇଥିଲା, ବିଭିନ୍ନ ବ୍ୟକ୍ତିଙ୍କୁ ବର୍ତ୍ତମାନ ନୋଟିସ ଜାରି କରାଯାଇଛି। ଏବଂ ଯଦି ଆମେ କହିବା ଗତକାଲି
କୋଉ କୋଉମାନଙ୍କୁ ବିକ୍ରମ ନୋଟିସ୍ କରିଛି ପୁଲିସ ଏଇ ଘଟଣାରେ?
ଦେଖନ୍ତୁ, ଏଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ନୋଟିସ କରାଯାଇଥିବା ଜଣାପଡିଛି। ଏବଂ ତା ସହିତ ଯଦି ଆମେ କହିବା ଯେ ହଉଛି ଗତକାଲି ମଧ୍ୟ ପଚରା ଉଚରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଗତକାଲି ଯିଏ ହୋଇଥିଲେ ନବ ଦାସଙ୍କର ଯିଏ ଗେଟ୍ କିପର, ତାଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ତାଙ୍କୁ ପାଖାପାଖି ହଉଛି 6 ଘଣ୍ଟା 7 ଘଣ୍ଟା ଧରିକି ନିଜେ ଜେରା କରାଯାଇଥିଲା। ଏବଂ କିପରି ଭାବରେ ହତ୍ୟା, କିପରି ଭାବରେ ହଉଛି ଆତ୍ମହତ୍ୟା ହେଇଥିଲା, କିପରି ଭାବରେ କଣ ଘଟଣା ଘଟିଥିଲା, କିପରି ଭାବରେ ପୋଷ୍ଟମର୍ଟମ କରାଯାଇଥିଲା, ଏ ସମସ୍ତ ଦିଗକୁ ବର୍ତ୍ତମାନ ପୋଲିସ ତାଙ୍କୁ ନେଇକି ପଚରା ଉଚରା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଠି ମଧ୍ୟ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଯେହେତୁ ପୋଷ୍ଟମର୍ଟମର ଯୋଉ ଟାଇମିଂ ରହିଥିଲା, ଯେତେବେଳେ ହତ୍ୟା ହଉଛି ଘଟଣାର ମୃତ୍ୟୁ ଦିନର ଯେତେବେଳେ ପୋଷ୍ଟମର୍ଟମର ଟାଇମିଂ, କାରଣ ଯେତେବେଳେ ପୋଷ୍ଟମର୍ଟମ ହେଇଥାଏ, ପୋଷ୍ଟମର୍ଟମ ହଉଛି ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ ହେବାର କୌଣସି ନିୟମ ନଥିବା ବେଳେ ହଉଛି ସନ୍ଧ୍ୟା ରାତି 12ଟାରେ ପୋଷ୍ଟମର୍ଟମ ହେଇଥିଲା। ୟାକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ସନ୍ଦେହ ରହିଛି। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ପୋଲିସ ବର୍ତ୍ତମାନ ଆଗକୁ ତଦନ୍ତ କରିବ ଏବଂ ଆଗକୁ ଆହୁରି ଯେତେବେଳେ ଖୋଲତାଡ଼ କରିବ, ସେତେବେଳେ ଏ ଘଟଣାର ଆହୁରି ମଧ୍ୟ ତଦନ୍ତ ଜଣାପଡିବ ବୋଲିକି ମଧ୍ୟ ଜଣାପଡୁଛି।
କିନ୍ତୁ ବିକ୍ରମ, ଏ ଘଟଣାକୁ 3 ବର୍ଷ ବିତି ସାରିଲାଣି, ତ ଯୋଉ ତଥ୍ୟ ପ୍ରମାଣ ରହିଛି ସେ ଟାମ୍ପର ହେଇଥିବା ସନ୍ଦେହ ରହିବନି କି? ନଷ୍ଟ ହେଇଯାଇଥିବା ନେଇ ସନ୍ଦେହ ରହିବନି କି?
ହଁ, ଦେଖନ୍ତୁ, ଯେହେତୁ ହଉଛି ଯଦି କହିବା ହଉଛି ଯେତେବେଳେ ଲଳିତ ସାହୁଙ୍କ ମୃତ୍ୟୁ ହେଇଥିଲା, ଲଳିତ ସାହୁଙ୍କ ମୃତ୍ୟୁ ପରେ ହଉଛି ପୋଷ୍ଟମର୍ଟମ ଗୃହ ପୋଷ୍ଟମର୍ଟମ ହେଇଥିଲା ଏବଂ ପୋଷ୍ଟମର୍ଟମରେ ତାଙ୍କର ଭିସେରା କଲେକ୍ସନ କରାଯାଇଥିବା ନେଇକି ମଧ୍ୟ ପ୍ରଥମରୁ ଜଣାପଡୁଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଭିସେରା ଚୋରି ହୋଇଥିଲା ପୋଷ୍ଟମର୍ଟମ ଗୃହରୁ ଏବଂ ତାକୁ ନେଇକି ଟାଉନ ଥାନାରେ ଗୋଟେ ଅଭିଯୋଗ ମଧ୍ୟ ହୋଇଥିଲା। ତ ବର୍ତ୍ତମାନ ଯଦି କହିବା ସେ ଭିସେରା ଗଲା କୁଆଡେ ଏବଂ ହଉଛି ଯେତେବେଳେ ସେମାନେ ରହିଥିଲେ, ଯେତେବେଳେ ସେ ସମୟରେ ଯିଏ ରହିଥିଲେ ଆଇଓ ଯିଏ ରହିଥିଲେ, ସେମାନେ ହଉଛି ଏ ତଦନ୍ତକୁ କିପରି ଭାବରେ ନେଇଥିଲେ। ବର୍ତ୍ତମାନ ସେ ଯୋଉ ଘଟଣାରୁ ଯେତେବେଳେ ଆଇଏସ୍, ତତ୍କାଳୀନ ଆଇଏସ୍ ଏବଂ ତତ୍କାଳୀନ ଏସଡିପିଓଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତା ସହିତ ଅନ୍ୟାନ୍ୟ ଯୋଉ ଦିଗ ରହିଛି, ଯେହେତୁ କି ହଉଛି ପୋଷ୍ଟମର୍ଟମର ଟାଇମିଂକୁ ନେଇକି ମଧ୍ୟ ବର୍ତ୍ତମାନ ହଉଛି ପ୍ରଶ୍ନ ଘେରକୁ ଆସୁଛି। ଏମିତି ଅନେକ ଗୁଡିଏ ତଦନ୍ତ ରହିଛି ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏବଂ ସେ ସମୟରେ ଯୋଉ ରହିଥିଲା ଟେମ୍ପରିଂ କଥା ଯୋଉଟା କହୁଛନ୍ତି, ଟେମ୍ପରିଂ ମଧ୍ୟ ହେଇଥିବା ନେଇକି କୋଉଠି ନା କୋଉଠି ଗୋଟେ ସନ୍ଦେହ ହେଇଛି। ତ ଏ ସମସ୍ତ ଘଟଣାକୁ ଯେତେବେଳେ ବର୍ତ୍ତମାନ ନୂଆ ତଦନ୍ତକାରୀ ଟିମ୍ ଯେତେବେଳେ ଏହାକୁ ଗ୍ରହଣ କରିଛି ଏବଂ ସେତେବେଳେ ଏଇ ଘଟଣାକୁ ନେଇକି ଯେତେବେଳେ ତଦନ୍ତ କରୁଛି, ତ ଏଇ ଘଟଣାରେ ଆହୁରି କଣ ସାମ୍ନାକୁ ଆସୁଛି, ଯେତେବେଳେ ତଦନ୍ତ ଆହୁରି ଧୀରେ ଧୀରେ ଯେତେବେଳେ ପଚରା ଉଚରା କରାଯିବ ସେ ସମୟରେ ଜଣାପଡିବ।
ନିହାତି ଆଉ କିଛି ତଥ୍ୟ ସାମ୍ନାକୁ ଆସିବ କି? କାରଣ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ, ଯାହାକୁ ନେଇକି ପୁଣି ଥରେ ତଦନ୍ତ ଆରମ୍ଭ କରିଛି ଝାରସୁଗୁଡ଼ା ପୁଲିସ। ଧନ୍ୟବାଦ ବିକ୍ରମ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିବାରୁ।
ଲଲିତ ସାହୁ ସାଙ୍ଗେ ମୋର କିଛି ସମ୍ପର୍କ ନାଇଁନ।
ହଁ।
ମୁଇଁ ଖାଲି ତାଙ୍କର ଘରେ ଗୋଟେ ଷ୍ଟାଫ୍ ପାଇଁ କାମ କରସି, ଆଉ ସେ ବି ଗୋଟେ ଷ୍ଟାଫ୍ ଥିଲା, ରୋଷେଇଆ କାମ କରୁଥିଲା।
ତ ଏବେ ମାନେ କିଛି ତମକୁ ଡାଉଟ୍ ଅଛି କେଁ ତାର ମର୍ଡର କେସ୍ ନେଇକିରି?
ଆଜ୍ଞା, ମୋତେ କିଛି ଆଇଡ଼ିଆ ନାଇଁନ, ସେ କେମିତି ମଲା କ'ଣ ହେଲା ମୁଁ କିଛି ଜାଣିନି। ଖାଲି ସେ ମରିଲା ସେଟା ମୁଁ ଖାଲି ଜାଣିଛି। ନାଇଁ ଆଜ୍ଞା, ସେଟା ତ ପୁରା ପ୍ରପର୍ ସୁସାଇଡ଼ ଆଜ୍ଞା ସେଟା।
ହୁଁ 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 ହୁଁ
ସେଥି ଆଉ କିଛି ଦିଖବା ନାଇଁ, ଖାଲି ସୁସାଇଡ଼ ସେଟା।
ହୁଁ
ଇଥିର୍ ଭିତରେ ମୁଇଁ କିଛି ଜାଣିନି, ମୁଇଁ ଯେନ୍ଟା ଜାଣିଛେ ପୁରା ସେଟା ସୁସାଇଡ଼ କେସ୍ ହେ, ଆଉ ସେଥିରେ କିଛି ଆଉ ଡାଉଟ୍ ବି ମୋତେ ଲାଗୁନି।
ହୁଁ। ତୁମେ କେନ୍ତା ଜାଣି ପାରିଲ ଯେ ଏଇଟା ସୁଇସାଇଡ୍ ବୋଲି?
ଦେଖିଲି ନା ତାର ସେ ଲଟକି ଥିଲା, ଆଉ ମୁଁ ତାର ଭିତରେ କିଛି ଜାଣିନି। ସେ ଭଲ୍ ଥିଲା, ତାର କିଛି ଡିପ୍ରେସନ୍ ମାଇଣ୍ଡ ବି କିଛି ଥିଲାନି।
ତ ଡିପ୍ରେସନ୍ ନାଇଁ ହେଇକିରି ଜଣେ ସୁଇସାଇଡ୍ କେନ୍ତା କରବା? ଡିପ୍ରେସନ୍ ଥିଲେ କେନା ଲୋକ ସୁଇସାଇଡ୍ କରସନ୍?
ହଁ, ଡିପ୍ରେସନ୍ ତ ଥିଲା, ବାକି ଆମ ସାଙ୍ଗରେ ମାନେ ଭଲ ବ୍ୟବହାର, ଭଲ ଚଲୁଥିଲା।
ଆଉ ତୁମେ।
ଆମେ ଜାଣିପାରିଲୁନୁ କି କେମିତି ଅଛି ବୋଲି।